ବର୍ତ୍ତମାନ ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯୋଉ ସମୟରେ ନବ ଦାସଙ୍କ ଉପରେ ଗୁଳି ମାଡ଼ ହୋଇଥିଲା। ଦେଖନ୍ତୁ, ଗାଡ଼ି ଭିତରୁ ନବ ଦାସ ବାହାରୁଛନ୍ତି ଏବଂ କିଛି ଲୋକ ଫୁଲମାଳ ମଧ୍ୟ ତାଙ୍କ ବେକରେ ଦେଉଛନ୍ତି ଏବଂ ହଠାତ୍ ଏକ ଶବ୍ଦ ଶୁଭୁଛି ଏବଂ ଶବ୍ଦ ପରେ ହିଁ ନବ ଦାସ ନିଜେ ଛାତି ଉପରେ ହାତ ଦେଉଛନ୍ତି ଏବଂ ଦେଖୁଛନ୍ତି ଯେ ସେଠାରୁ ରକ୍ତ ବାହାରୁଛି। ଅର୍ଥାତ୍ ସେ ହଠାତ୍ ବୁଝିପାରିନାହାନ୍ତି କ'ଣ ହୋଇଛି। ତାପରେ ସେ ଦେଖୁଛନ୍ତି ଯେ କୋଉଠାରୁ ଗୋଟେ ଗୁଳି ଆସି ତାଙ୍କ ଛାତିରେ ବାଜିଛି ଏବଂ ଏହାପରେ ସେ ଅଚେତ ହୋଇଯାଉଛନ୍ତି। ତେବେ କନକ ନ୍ୟୁଜରେ ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ଗୁଳି ମାଡ଼ ହୋଇଥିଲା ଠିକ୍ ସେହି ସମୟରେ ଚିତ୍ର। ଯଦି ଆପଣ ଦେଖିବେ, ନବ ଦାସ ଡୋର ଖୋଲୁଛନ୍ତି ଏବଂ ପଦାକୁ ବାହାରୁଛନ୍ତି ଏବଂ ଏହାପରେ କିଛି କର୍ମୀ ତାଙ୍କ ବେକରେ ଫୁଲମାଳ ଦେଉଛନ୍ତି ଏବଂ ହଠାତ୍ ଗୋଟେ ଶବ୍ଦ ଆସୁଛି ପଛଆଡୁ ଏବଂ କେହି କିଛି ବୁଝିପାରୁନାହାନ୍ତି। ନିଜେ ମଧ୍ୟ ନବ ଦାସ ସେହି ସମୟରେ କିଛି ବୁଝିପାରୁନାହାନ୍ତି। ତାପରେ ଯେତେବେଳେ ସେ ଛାତିକୁ ହାତ ନେଉଛନ୍ତି, ସେଠାରେ ସେ ରକ୍ତ ଦେଖୁଛନ୍ତି ଏବଂ ତାପରେ ଆବାକ ହୋଇଯାଉଛନ୍ତି ସମସ୍ତେ ଏବଂ ସେ ନିଜେ ସେଇଠାରେ ସେ ଟଳି ପଡୁଛନ୍ତି ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ହେଲା କ'ଣ ଏବଂ କ'ଣ ଗୋଟେ ଶବ୍ଦ ଶୁଭିଲା ଏବଂ ତାପରେ ନବ ଦାସଙ୍କ ଛାତିରୁ କୁଆଡୁ ରକ୍ତ ଆସିଲା। ଯଦି ଆପଣ ଦେଖିବେ, ବାଜା ବାଜୁଛି, ଗୋଟିଏ ଶୋଭାଯାତ୍ରା ପରିକା ଏଠାରେ ସମାରୋହ ମଧ୍ୟ ରହିଛି, ଆଡମ୍ବର ମଧ୍ୟ ରହିଛି। ଏସବୁ ଶବ୍ଦ ଭିତରେ ଗୁଳି ଶବ୍ଦ ଶୁଭିବା ମଧ୍ୟ ଏତେଟା ସହଜ ହେଉନି, ଅର୍ଥାତ୍ ସ୍ପଷ୍ଟ ଭାବେ ଗୁଳିର ଶବ୍ଦ ମଧ୍ୟ ଶୁଣା ଯାଉନି। ଆପଣ ଯଦି ଟିକିଏ ନିକଟତର ହୋଇ ଶୁଣିବେ, ହୁଏତ ଜାଣିପାରିବେ ଯେ ଏଇ ସବୁ ବାଜା ବାଡ଼ ଭିତରେ ଗୁଳି ଶବ୍ଦ ହାଲୁକା ଭାବେ ଶୁଣାଯାଉଛି। ଏ ହେଉଛି କନକ ନ୍ୟୁଜର ଏକ୍ସକ୍ଲୁସିଭ ଚିତ୍ର, ହସ୍ତଗତ ହୋଇଛି କନକ ନ୍ୟୁଜ ହାତରେ, ଯେତେବେଳେ ନବ ଦାସଙ୍କ ଉପରେ ଗୁଳିମାଡ଼ ହୋଇଛି। ଏ ହେଉଛି ସେହି ସମୟର ଦୃଶ୍ୟ। ଅନେକ କର୍ମୀମାନେ ଅଛନ୍ତି, ବିଜେଡିର କର୍ମୀମାନେ ଅଛନ୍ତି, ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ଆପଣ ଯଦି ଗାଡ଼ି ଚାରିପଟେ ଦେଖିବେ, ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି ସୁରକ୍ଷା ଯୋଗାଇ ଦେବା ପାଇଁ, ଏସ୍କର୍ଟ ମଧ୍ୟ କରାଯାଇଛି। ତା ଭିତରେ କିନ୍ତୁ ସମସ୍ତେ ଉପସ୍ଥିତ ଅଛନ୍ତି, କେହି କିଛି ବୁଝିପାରୁନାହାନ୍ତି, କାହିଁକି ନା ସେପଟୁ ବାଜାର ଶବ୍ଦ ଶୁଭାଯାଉଛି। ଡୋର ଖୋଲା ହଉଛି, ପ୍ରଥମେ ନବ ଦାସ ଛିଡା ହେଉଛନ୍ତି, ଡୋରରୁ ପଦାକୁ ଆସି ଫୁଲମାଳ ପଡୁଛି। ଠିକ ସେହି ସମୟରେ ଏଇ ପୋଲିସ କର୍ମୀ ଜଣକ ଟାର୍ଗେଟ କରି ଛାତି ପାଖକୁ ହିଁ ଗୁଳି ମାଡ଼ କରିଛନ୍ତି ଏବଂ ଫୁଲମାଳ ଭିତରେ ହିଁ ସେଇ ଗୁଳିଟି ବାଜିଛି। କେହି କିଛି ହଠାତ୍ ଦେଖି ପାରୁନାହାନ୍ତି ଏବଂ ନବ ଦାସକୁ ଯେତେବେଳେ ଅନୁଭବ ହୋଇଛି ଯେ କ'ଣ ଗୋଟେ ଅଘଟଣ ଘଟିଲା ବା କ'ଣ ଗୋଟେ ଆଘାତ ତାଙ୍କୁ ଲାଗିଲା, ସେ ହଠାତ୍ ପଛୁଆ ବସି ପଡୁଛନ୍ତି ଏବଂ ଫୁଲମାଳ ଭିତରେ ଯେତେବେଳେ ନିଜ ଛାତି ପାଖକୁ ହାତ ନେଉଛନ୍ତି, ସେତେବେଳେ ରକ୍ତ ଦେଖୁଛନ୍ତି। ଏହାପରେ ତାଙ୍କ ପାଖରେ ଯୋଉ ଡୋର ପାଖରେ ଯୋଉ କର୍ମୀମାନେ ଛିଡା ହୋଇଛନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି, ନିଜ ନିଜ ଭିତରେ ଆବାକ ହୋଇ ପଡୁଛନ୍ତି, ନିଜ ନିଜ ଭିତରେ ଘଟଣାଟାକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କେତେ ଭୟାନକ ଏ ଦୃଶ୍ୟ ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣ ଗୋଟିଏ ଜାଗାକୁ ଯାଉଛନ୍ତି, କୌଣସି ବରିଷ୍ଠ ଅଧିକାରୀ ଯାଉଛନ୍ତି ବା ନେତା ମନ୍ତ୍ରୀ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ଲୋକଙ୍କ ପାଇଁ କିଛି ଜନହିତକର କାର୍ଯ୍ୟକ୍ରମରେ ସାମିଲ ହେବେ ଆଉ କିଛି ଲୋକଙ୍କୁ ଭଲ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି, ସେତେବେଳେ ନିହାତି ରୂପେ ଜଣଙ୍କ ମନ ପ୍ରଫୁଲ୍ଲ ରହିବ ବା ମନ ଖୁସି ରହିବା ସ୍ୱାଭାବିକ। କିନ୍ତୁ ତା ଭିତରେ ଯେ ଆପଣଙ୍କୁ ଏତେ ବଡ଼ ଅଘଟଣ ଅପେକ୍ଷା କରି ରହିଛି, କେହି କେବେ ଭାବି ମଧ୍ୟ ନଥିବେ, ଯାହା ନବ ଦାସଙ୍କ କ୍ଷେତ୍ରରେ ହୋଇଛି। ଆମେ ଟିକିଏ ପୂର୍ବରୁ କହୁଥିଲେ ଯେ ତାଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଅଣାଯାଉଛି, ଅର୍ଥାତ୍ ଝାରସୁଗୁଡ଼ାରୁ ସେ ବାହାରି ଯାଇ ସାରିଛନ୍ତି। କିନ୍ତୁ ତାଙ୍କ ସହିତ ସେହି ସମୟରେ କ'ଣ ହୋଇଥିଲା, ଏ ହେଉଛି ତାର ଚିତ୍ର। ଯେତେବେଳେ ନବ ଦାସ ଗାଡ଼ି ବାହାରକୁ ଓହ୍ଲାଉଛନ୍ତି, ସେତେବେଳେ ଫୁଲମାଳ ପଡୁଛି, ସେଇ ଫୁଲମାଳ ଭିତରେ ହିଁ ଛାତିକୁ ଟାର୍ଗେଟ କରିଛି ସେହି ପୋଲିସ କର୍ମଚାରୀ ଜଣକ ଏବଂ ସେହି ଜାଗାକୁ ହିଁ ସେ ଟାର୍ଗେଟ କରି ଗୁଳିମାଡ଼ କରୁଛି। ତେବେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆପଣ ଯଦି ମାର୍କ କରିବେ ଯେ ଗାଡ଼ି ସେପଟେ କିଛି ପୋଲିସ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ କିଛି ବୁଝିପାରୁନାହାନ୍ତି ଏବଂ ଯୋଉ ପୋଲିସ କର୍ମଚାରୀ ଜଣକ ଗୁଳିମାଡ଼ କଲେ, ତେବେ ସେ ଯେତେବେଳେ ବନ୍ଧୁକ ବାହାର କଲେ, ଅନ୍ୟମାନେ ଦେଖିପାରିଲେନି କେମିତି? ଗୁଳି ଚଳାଇଲା ବେଳେ ଅନ୍ୟମାନେ କେମିତି ଜାଣିପାରିଲେ ନାହିଁ, ସେ ହେଉଛି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ତେବେ ପୋଲିସର ଏତେ ସୁରକ୍ଷା କୁ ନେଇ ମଧ୍ୟ ପ୍ରଶ୍ନ ଉଠିବା, ନିହାତି ପ୍ରଶ୍ନ ଉଠିବ ଯେ ପୋଲିସର ଏ ସୁରକ୍ଷା ତାହେଲେ କ'ଣ ପାଇଁ? ଯଦି ପୋଲିସର ଏତେ କଡ଼ା ସୁରକ୍ଷା ଭିତରେ ଆଉ ଜଣେ ପୋଲିସ କର୍ମଚାରୀ ଆସି ଯଦି ଗୁଳି ଚଳାଇ ଦେଉଛି, ଅନ୍ୟମାନେ କେହି ଜାଣିପାରୁନାହାନ୍ତି, ତେବେ ଏଠି ସୁରକ୍ଷିତ କିଏ? ସାଧାରଣ ଲୋକଟିଏ ସୁରକ୍ଷିତ ନା ଗୋଟିଏ ବରିଷ୍ଠ ଅଧିକାରୀଟିଏ ସୁରକ୍ଷିତ? ଏ ହେଉଛି ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଏହି ଚିତ୍ର ଦେଖିବା ପରେ ନିହାତି ରୂପେ ଆପଣଙ୍କୁ ଲୋମ ମଧ୍ୟ ଟାଙ୍କୁରି ଉଠିବ ଯେ ହଠାତ୍ ଜଣେ ଭଲ ମଣିଷ ବା ସୁସ୍ଥ ଲୋକଟି ଉପରକୁ କେମିତି ଜଣେ ଗୁଳି ଚଳାଉଛି। ଅନେକ ଅଘଟଣ ମଧ୍ୟ ତାଙ୍କ ସହିତ ଆହୁରି ଘଟି ଯାଇ ପାରିଥାନ୍ତା, କିନ୍ତୁ ଏଠି ଗୋଟିଏ ଗୁଳି ଚଳାଉଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ କୁହାଯାଉଥିଲା ଯେ 4ରୁ 5 ରାଉଣ୍ଡ କୁଆଡେ ଗୁଳି ଚାଳନା ହୋଇଥିଲା। କିନ୍ତୁ ଆପଣ ଯଦି ଏଇ ଚିତ୍ରଟିକୁ ଭଲସେ ଦେଖିବେ, ବାଜା ବାଡ଼ ଶବ୍ଦ ଭିତରେ ହଠାତ୍ ଗୋଟିଏ ଗୁଳିର ଶବ୍ଦ ଆସୁଛି। ନବ ଦାସ ମଧ୍ୟ ଆବାକ ହୋଇ ପଡ଼ିଛନ୍ତି, ସେ ବୁଝିପାରି ନାହାନ୍ତି। ଯେତେବେଳେ ଫୁଲ ମାଳ ତାଙ୍କ ବେକରେ ଜଣକ ପରେ ଜଣେ ପକାଉଛନ୍ତି ଦଳୀୟ କର୍ମୀମାନେ, ସେତେବେଳେ ହଠାତ୍ ସେପଟୁ ଶବ୍ଦ ଆସୁଛି ଏବଂ ଗୁଳିଟି ଜଣେ ଟାର୍ଗେଟ କରିକି ହିଁ ମାରିଛି। ଅର୍ଥାତ୍ ତାଙ୍କ ଚାରିପାଖେ ମଧ୍ୟ ଅନ୍ୟମାନେ ଅଛନ୍ତି, ଆଉ କାହା ଦେହରେ ମଧ୍ୟ ବାଜି ପାରିଥାନ୍ତା, କିନ୍ତୁ ସେ ଠିକ ଭାବେ ନବ ଦାସକୁ ଟାର୍ଗେଟ କରିଛନ୍ତି। ନବ ଦାସଙ୍କ ଛାତିକୁ ହିଁ ଟାର୍ଗେଟ କରି ସେ ଗୁଳି ଚଳାଇଛନ୍ତି ଏବଂ ନବ ଦାସ ଯେତେବେଳେ ଶବ୍ଦ ହେଉଛି, ଛାତିରେ ହଠାତ୍ ଗୁଳିଟି ଆଜି ଆସି ବାଜୁଛି, ସେ ନିଜେ ଛାତିରେ ହାତ ଦେଇ ଦେଇଛନ୍ତି ଏବଂ ଯେତେବେଳେ ଦେଖୁଛନ୍ତି ଯେ ରକ୍ତ ବାହାରୁଛି, ସେତେବେଳେ ସମସ୍ତେ ହୁଏତ ଧୀରେ ଧୀରେ ବୁଝିବା ଆରମ୍ଭ କରିଦେଇଥିଲେ ଯେ କଣ ଗୋଟେ ବଡ ଧରଣର ବିସ୍ଫୋରଣ ହେଲା ବା କିଏ ଗୋଟେ କଣ ସମସ୍ୟା କଲା ବା ଅସୁବିଧା କଲା, କାହିଁକି ନା ଏ ସମସ୍ତଙ୍କ ଭିତରେ କେହି କାହାର ନଜର ନଥିଲା ସେଇ ପୋଲିସ କର୍ମୀଙ୍କ ଉପରେ। ଏବଂ ଏହାପରେ ନବ ଦାସକୁ ସେଠାରୁ ଉଦ୍ଧାର ମଧ୍ୟ କରାଯାଇଥିଲା, ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଯାହା କନକ ନ୍ୟୁଜର ହସ୍ତଗତ ହୋଇଛି ଯେ ଗୁଳି ମାଡ଼ ବେଳର ଚିତ୍ର କଣ ଥିଲା, କେମିତି ନବ ଦାସଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା, ଏ ହେଉଛି ତାର ଚିତ୍ର। ବାରମ୍ବାର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ ପ୍ରଥମେ ଯେତେବେଳେ ନବ ଦାସଙ୍କ ଉପରେ ଗୁଳିମାଡ଼ ଘଟଣା ଆସିଲା, ହୁଏତ ଆପଣଙ୍କ ମନକୁ ଅନେକ ପ୍ରକାର ଚିତ୍ର ସାମ୍ନାକୁ ଆସୁଥିବ ଯେ ନବ ଦାସ ହୁଏତ ଏହି କାର୍ଯ୍ୟକ୍ରମରେ ସାମିଲ ଥିବେ, କାର୍ଯ୍ୟକ୍ରମରେ ବସିବା ସମୟରେ ହୁଏତ କେହି ତାଙ୍କୁ ଟାର୍ଗେଟ କରିଥାଇ ପାରନ୍ତି ବା ସେ ଏକୁଟିଆ ଥିବା ଟାଇମରେ କେହି ତାଙ୍କୁ ଟାର୍ଗେଟ କରିଥାଇ ପାରନ୍ତି, କିନ୍ତୁ ନା, ସର୍ବସମ୍ମୁଖରେ ହିଁ ତାଙ୍କୁ ଟାର୍ଗେଟ କରାଯାଇଥିଲା। ଯେତେବେଳେ ଚାରିପାଖେ ତାଙ୍କର ଦଳୀୟ କର୍ମୀ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ଥିଲେ, ସେତେବେଳେ ଯେତେବେଳେ ତାଙ୍କୁ ସମସ୍ତେ ଘେରି ଯାଇଥିଲେ, ଠିକ ସେହି ସମୟରେ ହିଁ ପଛ ଆଡୁ ସେଇ ପୋଲିସ କର୍ମୀ ଜଣକ ଠିକ ଭାବେ ଟାର୍ଗେଟ କରି ତାଙ୍କ ଛାତିକୁ ଗୁଳି ଚଳାଇଥିଲା। ଏବଂ ଏ ହେଉଛି ଗୁଳିମାଡ଼ ସମୟର ଦୃଶ୍ୟ, ଯାହା ପରେ ଘଟଣାସ୍ଥଳରେ ହିଁ ନବ ଦାସ ଟଳି ଯାଇଥିଲେ ଏବଂ ନବ ଦାସକୁ ସେଠାରୁ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଗୁଳି ଚଳାଇଲା କିଏ? ଏଠି ଅନେକ ପ୍ରକାର ବ୍ୟକ୍ତି ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି, ଅନେକ ସାଧାରଣ ଲୋକ ଅଛନ୍ତି ଏବଂ କିଛି ସୁରକ୍ଷା ଅଧିକାରୀ ଅଛନ୍ତି, କିଛି ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ଏମାନଙ୍କ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ କିଏ ଗୁଳି ଚଳାଇଲା ଏବଂ କାହିଁକି ଗୁଳି ଚଳାଇଲା?